କଟକ ସହରରେ ପୁଣି ଥରେ ଅପରାଧୀଙ୍କ ଦୌରାତ୍ମ୍ୟ ଦେଖିବାକୁ ମିଳିଛି। ସମ୍ରାଟ ହଲ୍ ନିକଟ ତାଳଦଣ୍ଡା ରାସ୍ତାରେ ଜଣେ ମହିଳାଙ୍କୁ ଆକ୍ରମଣ କରି ଦୁର୍ବୃତ୍ତମାନେ 36 ଲକ୍ଷ ଟଙ୍କା ଥିବା ବ୍ୟାଗ୍କୁ ଛଡ଼ାଇ ନେଇଥିବା ଅଭିଯୋଗ ହୋଇଛି। ଘଟଣାରେ ମହିଳାଙ୍କ ସହ ତାଙ୍କ ଭାଇ ମଧ୍ୟ ଆହତ ହୋଇଥିବା ସୂଚନା ମିଳିଛି। ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସୂଚନା ଅନୁସାରେ ହାଇକୋର୍ଟ ଛକ ନିକଟରେ ଅଭିଯୋଗକାରୀ ମହିଳାଙ୍କର ଏକ ସୁନା ଦୋକାନ ରହିଛି। ସେ ସୁନା କିଣିବା ପାଇଁ ଓଏମ୍ପି ଛକରୁ କୋଲକାତା ଯିବାକୁ ବାହାରିଥିବା ବେଳେ ସମ୍ରାଟ ହଲ୍ ନିକଟରେ ଦୁର୍ବୃତ୍ତମାନେ ତାଙ୍କୁ ଟାର୍ଗେଟ କରିଥିଲେ। ଆକ୍ରମଣ କରିବା ପରେ ସେମାନେ ନଗଦ 36 ଲକ୍ଷ ଟଙ୍କା ଥିବା ବ୍ୟାଗ୍ ନେଇ ଫେରାର ହୋଇଯାଇଥିବା ଅଭିଯୋଗ ହୋଇଛି। ଘଟଣା ପରେ ସମଗ୍ର ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି ହୋଇଛି। ପୁଲିସ ଆଖପାଖ ଅଞ୍ଚଳର ସିସିଟିଭି ଫୁଟେଜକୁ ଯାଞ୍ଚ କରୁଥିବା ବେଳେ ଦୁର୍ବୃତ୍ତମାନଙ୍କୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ତଦନ୍ତ ଜୋରଦାର କରାଯାଇଛି। ତେବେ ଲୁଟ୍ର ପ୍ରକୃତ କାରଣ ଓ ସମ୍ପୂର୍ଣ୍ଣ ଘଟଣାକ୍ରମ ସମ୍ପର୍କରେ ପୁଲିସର ତଦନ୍ତ ଜାରି ରହିଛି।
ସେ ପଇସା ନେଇକି ଯାଉଥିଲା ସୁନା ଜିନିଷ କିଣିବା ପାଇଁ ଛୋଟ ଛୋଟ କାରିଗରଠୁ, ଆଉ ତାକୁ ମାରିକି ସମ୍ରାଟ ହଲ୍ ପାଖରେ ପଇସା ଛଡ଼େଇ ନେଇଛନ୍ତି 36 ଲକ୍ଷ ଟଙ୍କା।
ଆଚ୍ଛା।
6 ଜଣ ଦୁର୍ବୃତ୍ତ ଆସିକି।
କେତେ ଜଣ ଆସିଥିଲେ ସେମାନେ?
ପାଖାପାଖି 6 ଜଣ ଜଣାପଡ଼ିଛି। ମୁଁ ତ ନଥିଲି ସେତେବେଳେ, କିନ୍ତୁ ଆମର ଯେଉଁ କହୁଛି ଆମର ଭାଣିଜୀ, 6 ଜଣ ପାଖାପାଖି ଥିଲେ, 2ଟା ବାଇକ୍ରେ ଆସିଥିଲେ।
ବର୍ତ୍ତମାନ ତାଙ୍କ ଅବସ୍ଥା କେମନ ଅଛି?
ଗୋଡ଼ ଫୋଡ଼ ବୋଧେ ଇଞ୍ଜୁର୍ଡ଼ ହେଇଛି, ଏବେ ଏକ୍ସରେ ହେବାକୁ ଯାଇଛି। ବହୁତ ମାରିଛନ୍ତି ତାକୁ।
ଏନେଇ ଅଧିକ ଆଲୋଚନା କରିବା କାଳିଚରଣ ରଞ୍ଜିତ ଆମ ପ୍ରତିନିଧି ଆମ ସହିତ ରହିଛନ୍ତି। କାଳିଚରଣ, ଯାହା ଆମେ ପ୍ରତିକ୍ରିୟା ବର୍ତ୍ତମାନ ସମୟରେ ଶୁଣୁଥିଲୁ, ଆକ୍ରମଣ କରିଥିଲେ, ବ୍ୟାଗ୍ ଛଡ଼େଇକି ନେଇଯାଇଥିଲେ, ତ ବର୍ତ୍ତମାନ ସମୟରେ ପୁଲିସ ପ୍ରାଥମିକ ଭାବରେ କ'ଣ ତାର ତଦନ୍ତ କେତେ ଦୂର ଆଗେଇଛି ଅଭିଯୋଗ ପାଇବା ପରେ?
ନିହାତି ଭାବେ ବିଜୟଲକ୍ଷ୍ମୀ, ଆପଣ ଦେଖନ୍ତୁ, ଯେଉଁ ମଧୁପାଟଣା ଥାନା ରହିଛି, ମଧୁପାଟଣା ଥାନାରୁ 200 ମିଟର ଦୂରରେ ସମ୍ରାଟ ହଲ୍ ରହିଛି, ଯେଉଁଠିକି କାଲି ମହିଳା ବ୍ୟବସାୟୀ, ଯାହାଙ୍କ ନାଁ ହେଉଛି ପିଙ୍କି ଗୁପ୍ତା, ପିଙ୍କି ସେନ ବୋଲି ମଧ୍ୟ କୁହାଯାଉଛି। ପରବର୍ତ୍ତୀ ସମୟରେ ମହିଳା ଜଣଙ୍କ ଯେତେବେଳେ ବ୍ୟାଗରେ 36 ଲକ୍ଷ ଟଙ୍କା କ୍ୟାସ୍ ନେଇ ଆସିଥିଲେ ଏବଂ ସୁନା କିଣିବା ପାଇଁ କଲିକତା ଯାଇଥାନ୍ତେ, କିନ୍ତୁ ଠିକ୍ ସେହି ସମୟରେ ସମ୍ରାଟ ହଲ୍ ପାଖରେ ଛିଡ଼ା ହୋଇଥିବା ସମୟରେ ଦୁର୍ବୃତ୍ତମାନେ ଆସିଥିଲେ। ପ୍ରଥମେ ତାଙ୍କୁ ଆକ୍ରମଣ କରିଥିଲେ, ବ୍ୟାଗ୍ ଛଡ଼ାଇବା ପାଇଁ ଚେଷ୍ଟା କରିଥିଲେ। ପରବର୍ତ୍ତୀ ସମୟରେ ପାଇପ୍ ଜରିଆରେ ମହିଳାଙ୍କୁ ଆକ୍ରମଣ କରିଥିଲେ ଏବଂ ସାଥିରେ ତାଙ୍କ ଭାଇ ଥିଲେ, ତାଙ୍କ ଭାଇଙ୍କୁ ମଧ୍ୟ ଆକ୍ରମଣ କରିଥିଲେ। ଆକ୍ରମଣ କରିବା ପରେ ମହିଳାଙ୍କ ପାଖରୁ ଟଙ୍କା ବ୍ୟାଗ୍ ଛଡ଼ାଇ ଫେରାର ହୋଇଥିଲେ। କୁହାଯାଉଛି ଦୁଇଟି ବାଇକ୍ରେ 6 ଜଣ ଦୁର୍ବୃତ୍ତ ଆସିଥିଲେ। ତେବେ କଥା ହେଉଛି, ଯେତେବେଳେ ମହିଳା ଜଣକ ଆସି ଥାନାରେ ଏତଲା ଦେଇଥିଲେ, ଏତଲା ଦେଲା ପରେ ପୋଲିସ ଘଟଣାର ଅଧିକ ତଦନ୍ତ ଆରମ୍ଭ କରିଛି ସତ, କିନ୍ତୁ ଏଠି କିଛିଟା କ୍ୱେଶ୍ଚେନ୍ ଉଠୁଛି, ପ୍ରଶ୍ନ ଉଠୁଛି, ମହିଳା ଜଣକ 36 ଲକ୍ଷ ଟଙ୍କା ନେଇ କାହିଁକି ଯାଉଥିଲେ? ଯଦି ସୁନା କିଣିଥାନ୍ତେ, ତାହେଲେ ସୁନା ଯଦି କିଣିବାର ଥିଲା ସେ ବ୍ୟାଙ୍କ ଜରିଆରେ ପଇସା ମଧ୍ୟ ଟ୍ରାନ୍ସଫର କରିଥାନ୍ତେ। କିନ୍ତୁ ବର୍ତ୍ତମାନ କଥା ହେଉଛି, ସେ କାହିଁକି 36 ଲକ୍ଷ ଟଙ୍କା କ୍ୟାସ୍ ନେଇକି ଯାଇଥିଲେ? କ୍ୟାସ୍ ନେଇକି ଯିବା ସମୟରେ ସେ ନେତାଜୀ ବସ୍ ଟର୍ମିନାଲରୁ କାହିଁକି ଗଲେନି? କାହିଁକି ଯେଉଁ ସମ୍ରାଟ ହଲ୍ ରହିଛି, ସମ୍ରାଟ ହଲ୍ ପାଖରେ ସେ ବସ୍କୁ ଅପେକ୍ଷା କରିଥିଲେ? ଏସବୁକୁ ନେଇ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଆଉ ଗୋଟିଏ କଥା ଯଦି ଆପଣ ଦେଖିବେ, ତେବେ ମହିଳା ଜଣକ ବ୍ୟାଗ୍ରେ ଏତେ ଟଙ୍କା ନେଇ ଆସିଛି ବୋଲି ଦୁର୍ବୃତ୍ତମାନଙ୍କ ପାଖରେ ଖବର କେମିତି ପହଞ୍ଚିଲା? ପୂର୍ବରୁ ଦୁର୍ବୃତ୍ତମାନେ ମହିଳାଙ୍କୁ ଫଲୋ କରିଥିଲେ କି? ପୂର୍ବରୁ ମହିଳାଙ୍କ ସଂକ୍ରାନ୍ତରେ ଦୁର୍ବୃତ୍ତମାନଙ୍କ ପାଖରେ କିଛି ତଥ୍ୟ ଥିଲା କି? ନା ମହିଳାଙ୍କର କିଏ ନିଜ ଲୋକ, କିଏ ସମ୍ପର୍କୀୟ ଏ ତଥ୍ୟ ତାଙ୍କୁ ଦେଇଥିଲା? କାରଣ ସୁନା କିଣିବା ପାଇଁ ଯେତେବେଳେ କଲିକତା ଅଭିମୁଖେ ବାହାରିଥିଲେ, ସାଥିରେ ତାଙ୍କ ଭାଇ ଥିଲେ ଏବଂ ତାଙ୍କ ମାମୁଁ ଯେଉଁ ବୟାନ ଦେଉଛନ୍ତି, ଯେଉଁ ବୟାନ ଗତକାଲି ରାତିରେ ସେ ଥାନାରେ ରଖିଛନ୍ତି, ସେ ବୟାନରୁ ଜଣାପଡ଼ୁଛି ସ୍ପଷ୍ଟ ଭାବରେ ଦୁର୍ବୃତ୍ତମାନେ ହୁଏତ ପୂର୍ବରୁ ଏ ସଂକ୍ରାନ୍ତରେ ତଥ୍ୟ ଥିଲା ତାଙ୍କ ପାଖରେ। ନହେଲେ ସେ ଯେଉଁ ଅଶୋକ ଯେଉଁ ସମ୍ରାଟ ହଲ୍ ପାଖରେ ଯେ ମହିଳା ଜଣକ ଅପେକ୍ଷା କରିଥିଲେ ବସ୍କୁ, ସେ ଜାଗାରେ ଦୁର୍ବୃତ୍ତମାନେ ପହଞ୍ଚିଲେ କେମିତି? କେଉଁ ଆଧାରରେ ମହିଳାଙ୍କ ପାଖରେ ଏତେ ଟଙ୍କା ଅଛି ବୋଲି ଦୁର୍ବୃତ୍ତମାନଙ୍କ ପାଖରେ ଏ ଖବର କେମିତି ପହଞ୍ଚିଥିଲା? ୟାକୁ ନେଇ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପୋଲିସ ମଧ୍ୟ ତଦନ୍ତ ଆରମ୍ଭ କରିଛି। 10ଟା ସମୟରେ ସେ ମହିଳା ଏବଂ ତାଙ୍କ ଭାଇ ମାମୁଙ୍କୁ ଥାନାକୁ ଡକାଯାଇଛି। ପୋଲିସ ଅଧିକ ପଚରାଉଚରା କରିବା ପରେ ତଦନ୍ତ ହେବ। କିନ୍ତୁ ବଡ଼ କଥା ହେଉଛି, ଦୁର୍ବୃତ୍ତମାନଙ୍କର ବର୍ତ୍ତମାନ ସୁଦ୍ଧା ବି କୌଣସି ଖବର ମିଳୁନାହିଁ। ସେମାନେ ବର୍ତ୍ତମାନ ସୁଦ୍ଧା ବି ଫେରାର ଅଛନ୍ତି। ଆଉ ଗୋଟିଏ କଥା ଯଦି ଆପଣ ଦେଖିବେ, ଯେଉଁ ସମୟରେ ଚୋରି ହୋଇଥିଲା ସେ ସମୟରେ ମହିଳା ଜଣଙ୍କୁ ଆକ୍ରମଣ ହୋଇଥିଲା। ପରବର୍ତ୍ତୀ ସମୟରେ ସେ ମେଡ଼ିକାଲ ମଧ୍ୟ ଭର୍ତ୍ତି ହୋଇଥିଲେ। ପୋଲିସ ମଧ୍ୟ ସେଠୁ ତାଙ୍କର ବୟାନ ରେକର୍ଡ କରିଥିଲା। ପରବର୍ତ୍ତୀ ସମୟରେ ମହିଳାଙ୍କୁ ମଧ୍ୟ ଘରକୁ ଛଡ଼ାଯାଇଛି। ଏବଂ କଥା ହେଉଛି, ମହିଳାଙ୍କ ପାଖରେ ଏତେ ଟଙ୍କା ଯେତେବେଳେ ଥିଲା, ଏତେ ଟଙ୍କା ସ୍କୁଟିରେ ନେଇ ସେ କେମିତି ଆସିଥିଲେ? ୟାକୁ ନେଇ ପୋଲିସର ଗୋଟେ ତଦନ୍ତ ଆରମ୍ଭ ହୋଇଛି ଏବଂ ଆଖପାଖର ସିସିଟିଭିକୁ ମଧ୍ୟ ଲକ୍ଷ୍ୟ ରଖାଯାଇଛି ଯେ ସିସିଟିଭିରୁ।
ତ ବିଭିନ୍ନ ଦିଗକୁ ନେଇ ବର୍ତ୍ତମାନ ସମୟରେ ପୁଲିସ ତାର ତଦନ୍ତ ଆରମ୍ଭ କରିଛି, କାରଣ ମହିଳା ଜଣକ ଏତେ ଟଙ୍କା ନେଇକି ଆସୁଥିଲେ ସେ ବାବଦରେ ପୂର୍ବରୁ କେମିତି ଦୁର୍ବୃତ୍ତମାନେ ଜାଣିପାରିଥିଲେ, ତାଙ୍କୁ ଏ ବାବଦରେ ସୂଚନା କେମିତି ମିଳିଲା, ଏ ତମାମ ଜିନିଷକୁ ନେଇ ବର୍ତ୍ତମାନ ସମୟରେ ପୁଲିସ ତାର ଖୋଲତାଡ଼ ଜାରି ରଖିଛି। ଧନ୍ୟବାଦ କାଳିଚରଣ ତମାମ ସୂଚନା ପାଇଁ।